ଦୋକାନରେ ବାକି, ପରିବା ଦୋକାନରେ ବାକି, ମେଡିସିନ ଦୋକାନଟା ମୁଣ୍ଡ ଟେକି ବାଟ ଚଲେଇବା ଯାଉନି। ସେମାନେ ମତେ ମୋ ସାଙ୍ଗମାନଙ୍କ ସାମ୍ନାରେ ବେଜିତ କରୁଛନ୍ତି।
ଆରେ ବାବା, ଏସବୁ ତ ଭାଇ ତାଙ୍କ ନିଜ ପାଇଁ କରିନାହାନ୍ତି, ଏ ପରିବାର ପାଇଁ କରିଛନ୍ତି। ଆରେ ତମେ ଏମିତି ରାଗୁଛ କାହିଁକି? ଆଁ? କଣ ପାଇଁ ତମେ ଭାଇଙ୍କ ଉପରେ ରାଗୁଛ, ମୁଁ ତ କିଛି ବୁଝିପାରୁନି।
ଭାଉଜ, ଆରେ ଏସବୁ ତମମାନଙ୍କୁ ଭଲ ଲାଗୁଥାଏ ବା, ଆରେ ଆମମାନଙ୍କୁ ନୁହଁ। ଆରେ ଇଚ୍ଛା ତ ହଉଛି ଏ ଘର ଛାଡ଼ି କୁଆଡ଼େ ଚାଲିଯିବାକୁ।
ଇଏ ବାକି ପଇସା ମାଗିଲେ ଯଦି ତମମାନଙ୍କୁ ଏତେ ରାଗ ଲାଗୁଛି, ଏ ଘର ଛାଡି ଚାଲିଯିବାକୁ ଇଚ୍ଛା ହଉଛି, ତାହେଲେ ତମେ ଦି ଜଣ ରୋଜଗାର କରିବା ଶିଖୁନ। ଆରେ ତମେ ମାନେ ତ ଆଉ ଛୋଟ ପିଲା ହେଇନାହ, ଏତେ ବଡ ପିଲା ହେଲଣି। ଏ ବୟସରେ ଘରେ ବସି ଖାଇବାକୁ ତମ ଦି ଜଣଙ୍କୁ କଣ ଭଲ ଲାଗୁଛି?
ଭାଉଜ, ଆରେ ନ କହି ନ କହି ତମେ ବହୁତ ବଡ଼ ବଡ଼ କଥା କହିଦେଲଣି। ଆରେ ତମ ସ୍ୱାମୀକୁ ପାଠ ପଢେଇ ଉଚ୍ଚ ଶିକ୍ଷିତ କରିବେ ବୋଲି ବାପା ଘରର ଜମି ବାଡ଼ି ସବୁ ବିକ୍ରି କରିଦେଲେ।
କହିଲେ କଣ ନା, ବଡ ଭାଇ ଭଲ ପାଠ ପଢୁଛି, ପାଠ ପଢି ହାକିମ ହବ। ହେଲା, ହାକିମ ହେଇଗଲା।
ଆରେ ଘରର ସବୁ ପଇସା ସେ ଯେମିତି ବର୍ବାଦ କରିଛି, ସେମିତି ଘରର ସବୁ ଖର୍ଚ୍ଚ ସିଏ ହିଁ ବୁଝିବେ।
ଦେଖ, ମୁଁ ତମ କଥା ବୁଝୁଛି ମନ୍ଥନ, କିନ୍ତୁ ଚାକିରିଟା କୋଉ ଗଛର ଫଳ ହେଇନି ଯେ ଇଚ୍ଛା କରି ସେ ତୋଳି ଆଣିବେ। ତମେ କେବେ ଚିନ୍ତା କରିଛ? ଆରେ ହଳେ ପ୍ୟାଣ୍ଟ ସାର୍ଟକୁ ବର୍ଷ ସାରା ଧୋଇ ଶୁଖେଇ ସେ ପିନ୍ଧି ତମମାନଙ୍କୁ ଭଲ ପିନ୍ଧିବାକୁ ଦଉଛନ୍ତି। ଆରେ ବଞ୍ଚିବା ପାଇଁ ସେ ତମ ପେଟକୁ ଦାନା ଦଉଛନ୍ତି। କେବେ ଚିନ୍ତା କରିଛ ଏତେ ଟଙ୍କା ସେ କୋଉଠୁ ଆଣୁଛନ୍ତି, କେତେ ଟଙ୍କା ରୋଜଗାର କରୁଛନ୍ତି, ସେ କଥା କେବେ ତମେ ଚିନ୍ତା କରିଛ?
ଭାଉଜ ଠିକ କହିଛନ୍ତି। ତମେ ଦିଟା ଏତେ ବଡ ହେଲଣି, ଘରେ ବସି ଖାଇଲେ ଏ ଘରେ ତ ସବୁ ବର୍ଷ ପାଇଁ ଏମିତି ଲାଗି ରହିବ ଗରିବ ପଣିଆ।
ଏଇ
ତମେ ଦି ଜଣ ଚାହିଁଲେ ତ କିଛି ରୋଜଗାର କରିପାରିବ ନା।
ଦେଖ ଦେଖ, ଆସିଗଲା କଜଳ ପାତିଆ ବଦଳ ଲୋକ।
ମାନେ?
ଆବେ ହୁଣ୍ଡି, ତୋ ନିଜ କଥା ତୁ କେବେ ଭାବିଛୁ? ତୋ ବୟସର ଝିଅ ବାହା ହେଇ ଛୁଆ ଖେଳିଲେଣି, ହେଲେ ତୁ ଏ ପର୍ଯ୍ୟନ୍ତ ଏ ଘରେ ବସିଛୁ।
ହଁ, ତମ ଭଳି ଯୋଗ୍ୟ ମତ ଭାଇ ଦିଟା ଯାହାର ଥିବେ ନା, ତା ଭଉଣୀ ଏମିତି ଘରେ ବୁଢୀ ହବ। ମୋର ଦୁର୍ଭାଗ୍ୟ ଯେ ତମ ପରି ଦିଟା ଭାଇ ପାଇଛି।
ତୋ ବାହାଘର ଦାୟିତ୍ୱ ବଡ ଭାଇର, ଆମର ନୁହେଁ, ହେଲା?
ତୁ ଠିକ କହିଛୁ ମହକ। ଆରେ ପାଠ ପଢିବା ପାଇଁ ଯେମିତି ଘରର ସବୁ ଟଙ୍କା ବର୍ବାଦ କରିଦେଇଛି, ସେମିତି ଏ ଘରର ସବୁ ଦାୟିତ୍ୱ ସିଏ ହିଁ ବୁଝିବେ।
ଭାଇ ବୁଝିବେ?
ଆରେ ତମେ ମାନେ ଏମିତି କଣ କହୁଛ?
ମାନେ ଭାଇ ବୁଝିବେ, ତମ ମାନଙ୍କର କିଛି ଦାୟିତ୍ୱ ନାହିଁ।
ଆରେ କିଏ ମନା କଲା? ମୁଁ କଣ କେବେ ମନା କରିଛି? ଏ ମନ୍ଥନ, ମହକ, ଆରେ ମୁଁ ଯେହେତୁ ଏ ଘରର ବଡ଼ ପୁଅ, ମୁଁ ମରେ କିସରେ ତମମାନଙ୍କର ଫରମାଇଶ ମୁଁ ନିଶ୍ଚିତ ପୂରଣ କରିବି।
ଭାଇ।
ମୀରା, ଆରେ ଟିକେ ପାଣି ଆଣିଲୁ।
ଏଇ କଣ ହେଇଛି? ତମ ମୁହଁରେ ଏତେ ଗମ ଗମ ହେଇ ଝାଳ ବାହାରୁଛି, କଣ ହେଇଛି?
ଆରେ କହିଲି ପରା, ଆଗେ ପାଣି ଟିକେ ନେଇକି ଆସ।
ହଁ, ଠିକ ଅଛି, ମୁଁ ନେଇ ଆସୁଛି।
ଭାଇ, କଣ ହେଇଛି ଭାଇ? ତମ ମୁହଁରୁ ଏମିତି ଗମ ଗମ ଝାଳ ବାହାରୁଛି, ତମେ ଅନ୍ୟମନସ୍କ ଥିଲା ଭଳି ଜଣା ପଡୁଛ।
ନାଇଁ।
କଣ ହେଇଛି ଭାଇ? କଣ ହେଇଛି?
ଭାଇ, କୋଉଠି କିଛି ଝଗଡ଼ା ହେଇଛି କି? ବାକି ପଇସା ମାଗି ତମକୁ କିଏ ବେଜିତ କରିଛି କି?
ଆରେ ନାଇଁ ନାଇଁ, ସେମିତି କିଛି ନୁହଁ।
ତାହେଲେ ତମ ଦେହରୁ ଏମିତି ଗମ ଗମ ଝାଳ ବାହାରୁଛି କାହିଁକି?
ଓ, ଏଇଟା ଖୁସିର ଝାଳ।
ଖୁସିର ଝାଳ?
ହଁ, ଖୁସିର ଝାଳ।
ଏଇ ନିଅ।
ମନ୍ଥନ,
ହଁ ଭାଇ।
ଆରେ ତୁ ପରା କଣ କହୁଥିଲୁ ଗୋଟେ ବେପାର କରିବା ପାଇଁ?
ହଁ ଭାଇ, ହେଲେ
ଆରେ ଟଙ୍କା ତ ଓ ଜମା ଚିନ୍ତା କରନା, ଆ ମୋ ପାଖକୁ ଆ।
ହଁ।
ଆରେ ଆ ପରା କହୁଛି। ଏଇ ଧର, ଏଥିରେ ପୁରା 2 ଲକ୍ଷ ଟଙ୍କା ଅଛି। ଏଇ ଟଙ୍କା ନେଇ ତୁ ତୋ ବେପାର ଆରମ୍ଭ କର।
ଭାଇ, ମୋ କଥା ମନେ ଅଛି ନା?
ହଁ, ତୋ କଥା ବି ମନେ ଅଛି।
ଆଉ ମୋ ବୁଲେଟ?
ଆରେ ତୋ ବୁଲେଟ କଥା କଣ ମୁଁ ଭୁଲି ଯାଇଛି ଭାବୁଛୁ କି? ଆ ମୋ ପାଖକୁ ଆ।
ଭାଇ।
ଏଇ ଧର, ଏଥିରେ ପୁରା 1.5 ଲକ୍ଷ ଟଙ୍କା ଅଛି। ଏଇ ଟଙ୍କା ନେଇ ତୁ ତୋ ବୁଲେଟ କିଣିବୁ। ମନେ ରଖ, ବୁଲେଟଟା କିଣି ସାରିଲା ପରେ ପାଠ ପଢାଟା ଯେମିତି ଭୁଲି ନ ଯାଉ, ବୁଝିଲୁ?
କିନ୍ତୁ ଏତେ ଟଙ୍କା ଭାଇ?
ଏଇ।
ସତ କୁହ ଭାଇ, ହଠାତ୍ ଏତେ ଗୁଡ଼ାଏ ଟଙ୍କା ତମେ ପାଇଲ କୋଉଠୁ?
ଆରେ ଚୋରି କି ଡକାୟତି କରିନି ମ।
ତାହେଲେ?
ତମେ ମାନେ ଜମା ଚିନ୍ତା କରନି।
ଭାଇ।
ବୁଝିଲ, ତମେ ମାନେ ଜମା ଚିନ୍ତା କରନି। ମୀରା, ଆରେ ଏଥିରେ ପୁରା 6,50,000 ଟଙ୍କା ଅଛି। ଏଇ ଟଙ୍କାରେ ଆମ ବାପାଙ୍କର ଅପରେସନ ହବ, କରଜ ସୁଝା ହବ, ଆଉ ଯୋଉ ବାକି ଟଙ୍କା ରହିବ ସେ ଟଙ୍କାରେ ମୋ ଗେଲି ଭଉଣୀର ବାହାଘରଟା ବି ହବ, ବୁଝିଲ?
ଏତେ ଗୁଡାଏ ଟଙ୍କା ତମକୁ ଦେଲା କିଏ?
ଆରେ କଥାରେ ନାହିଁ, ऊपर वाला जब देता है ना, छप्पर फाड़ के देता है।
ଉପର ବାଲା।
ନାଇଁ ନାଇଁ, ମୋ ମନକୁ କାହିଁକି ପାପ ଛୁଉଁଛି?
ସତ କୁହ ଭାଇ, ହଠାତ୍ ତମକୁ ଏତେ ଗୁଡ଼ାଏ ଟଙ୍କା ଦେଲା କିଏ?
ଆରେ କହିଲି ପରା, ଉପର ବାଲା। ହଁ, ଟଙ୍କା କୋଉଠୁ ଆସିଲା, କିଏ ଦେଲା, ଏତେ ସବୁ କଥାରେ ତୁ ଜମା ମୁଣ୍ଡ ପୁରାନି, ବୁଝିଲୁ? ଯା, ତୁ ତୋ ବେପାର ଆରମ୍ଭ କରିବୁ, ଯା। ଆରେ ଯା ପରା କହୁଛି।
ଓ ଭାଇ, ଯାଉଛି ଆଁ।
ଯା।
ମୋ ସାଙ୍ଗମାନଙ୍କ ପରି ମୋର ମଧ୍ୟ ବୁଲେଟ ଚଢ଼ିବାର ବହୁତ ଇଚ୍ଛା। ହେଲେ ଭାଇ, ମୋ ଭାଇକୁ ବିପଦକୁ ଠେଲି ଦେଇ ମୁଁ ବୁଲେଟ ଚଢ଼ିଲେ ମୋ ମାନବିକତା ଧିକ୍କାର କରିବ ଭାଇ।
ଏଇଟା ପୁରା ପାଗଳ ହେଇଗଲାଣି, ଆଉ ସବୁ କଥାରେ ମୁଣ୍ଡ ପୁରଉଛି। ଆଉ ଟଙ୍କା କୋଉଠୁ ଆସିଲା, କିଏ ଦେଲେ, ଆରେ କାହିଁ ଚିନ୍ତା କରୁଛୁ କହିଲୁ? ଜମା ଚିନ୍ତା କରନା, ଯା ବୁଲେଟ କିଣିବୁ ଯା। ଆରେ ଶୁଣ, ବୁଲେଟଟା କିଣି ସାରିଲା ପରେ ସେ ବୁଲେଟରେ ଆଗେ ତୋ ଭାଇ ଆଉ ତୋ ଭାଉଜକୁ ଧରିକି ବୁଲେଇବୁ, ବୁଝିଲୁ? ଯା।
ଠିକ ଅଛି ଭାଇ।
ଓକେ।
ଭାଇ, ମୁଁ ଜାଣିଛି ସମସ୍ତଙ୍କୁ କିଛି ନା କିଛି ବାହାନା କରି ଭୁଲେଇ ଦେଲ, ହେଲେ ମୁଁ ଠିକ ଜାଣିଛି ଏ ଟଙ୍କା ପଛରେ ନିଶ୍ଚୟ କିଛି ରହସ୍ୟ ଅଛି।
ଆଲୋ, ଟଙ୍କା ତ ଟଙ୍କା, ସେ ଟଙ୍କା ଭିତରେ ପୁଣି ରହସ୍ୟ କଣ? ହାଁ, ପୁରା ପାଗଳି ହେଇଗଲାଣି ଏଇଟା। ମୁଁ ଦେଖୁଛି ଇଏ ବି ପାଗଳି ହେଇଗଲାଣି।
ଭାଇ,
ତୁ ଜମା ଚିନ୍ତା କରନି ଲୋ। ଓହୋ, ଭାରି ଜୋରେ ଭୋକ ଲାଗିଲାଣି।
କଣ ହେଲା? ଭୋକ ଲାଗିଲାଣି?
ହଁ, ଗଲୁ ବାଢିବୁ ଗଲୁ। ଆଜି ଇଚ୍ଛା ହଉଛି ମୁଁ ତୋ ସାଙ୍ଗରେ ଖାଇବା ପାଇଁ।
ମୋ ସାଙ୍ଗରେ ଖାଇବ? ହଉ ଠିକ ଅଛି, ମୁଁ ବାଢିବି।
ନିଶ୍ଚିତ ତୋ ସାଙ୍ଗରେ ଖାଇବି, ଯା।
ମୋହନ,
ବାପା,
ତୁ ସମସ୍ତଙ୍କୁ ଭୂତେଇ ଦେଇପାରୁ, ହେଲେ ମତେ ତୁ ଭୂତେଇ ଦେଇପାରିବୁନି। କହ, ଏତେ ଟଙ୍କା ତୁ କୋଉଠୁ ପାଇଲୁ?
ପଚାରନ୍ତୁ ବାପା, ଆପଣ ପଚାରନ୍ତୁ। ଆମେ ଯେତେ ପଚାରିଲେ ବି ସେ କିଛି ନା କିଛି ବାହାନା କରି ଲୁଚେଇ ଦଉଛନ୍ତି। ଆପଣ ପଚାରନ୍ତୁ ବାପା।
ବାପା, ତମର କଣ ତମ ପୁଅ ଉପରେ ବିଶ୍ୱାସ ନାହିଁ?
ଆରେ କେମିତି ବିଶ୍ୱାସ କରିବି, କେମିତି ବିଶ୍ୱାସ କରିବି? ଉଚ୍ଚ ଶିକ୍ଷିତ ବେରୋଜଗାରିଆ ପୁଅଟା ଚାକିରି ଖୋଜି ଖୋଜି ପାଦରୁ ଚପଲ ଛିଣ୍ଡି ଯିବା ପରେ ହଠାତ୍ ଏତେ ଟଙ୍କା ଘରକୁ ନେଇ ଆସିବ, କିଏ ବା କେମିତି ବିଶ୍ୱାସ କରିବ ଏଗୁଡ଼ାକ ଅଧର୍ମାର୍ଜିତ ଟଙ୍କା ନୁହେଁ ବୋଲି?
ନେଇ, ସତ କହିଲ, ଏ ଟଙ୍କା ତମେ କୋଉଠୁ ଚୋରି କରିନ ତ?
ମୀରା, ତମର କଣ ତମର ସ୍ୱାମୀ ଉପରେ ଭରସା ନାହିଁ? ମୁଁ କଣ କେବେ ଟଙ୍କା ଚୋରି କରିପାରିବି? ହଁ।
ତାହେଲେ ସତ କୁହ, ଏତେ ଗୁଡାଏ ଟଙ୍କା ତମେ ଆଣିଲ କୋଉଠୁ?
ମୀରା,
ଆରେ ତମେ କିଛି କହୁନ କାହିଁକି? ସତ କୁହ।
କହିଦେ ମୋହନ।
ମୀରା,
ଆରେ କହିଦେ।
ମତେ ତମେ ବିଶ୍ୱାସ କର ମୀରା, ମୁଁ ଟଙ୍କା ଫଙ୍କା କିଛି ଚୋରି କରେ।
ତାହେଲେ ଏତେ ଗୁଡାଏ ଟଙ୍କା ତମେ ଆଣିଲ କୋଉଠୁ?
ଆରେ ଏତେ ଟଙ୍କା ତତେ କିଏ ଦେଲା? କାହିଁକି ଦେଲା? ଆରେ କଣ ପାଇଁ ଦେଲା? କୋଉ ସ୍ୱାର୍ଥରେ ଦେଲା? ସତ କଥାଟା କହିଦେ ମୋହନ। ଆରେ ସତ କଥାଟା କହିଦେ ମୋହନ।
मेरे को सब कुछ पता है। ମୁଁ ନିର୍ଦ୍ଦାତା ନାଗେଶ୍ୱର ଗର୍ତ୍ତି।
ପିନ୍ଧାଇ welcome କରିବାକୁ। କନେଷ୍ଟବଳ! ସେ ଫୁଲହାରଟା ବାବୁଙ୍କ ହାତରେ ପିନ୍ଧାଇ ଦିଅ।
ହେଲେ ମୋ ପୁଅର ଅପରାଧ କଣ?
ତୋ ପୁଅ ମର୍ଡର କରିଛି। ଏଇଟା ଏମିତି ସେମିତି ଲୋକଙ୍କୁ ମର୍ଡର କରିନି, ଖୁଦ୍ ଆଇନ ମନ୍ତ୍ରୀଙ୍କୁ।
ଏଇଟା ମିଛ କଥା। ଆପଣ ମିଛ କହୁଛନ୍ତି। ସେ କେବେ ହେଲେ ମର୍ଡର କରିନଥିବେ।
କହିଦେ, କହିଦେ ମୋହନ। ଆରେ ମର୍ଡର ତୁ କରିନୁ, କହିଦେ।
ମୁଁ ଦେଖୁଛି ଏ ଶଳାଟି ଗୋଟେ ପରମ ମାଡୁଆ। ଯେତେ ବୁଝାଇଲେ କଣ ବୁଝିବ? ଆରେ ତୋ ବୋପା, ତୋ ମାଇକିନିଆ କଣ ପଚାରୁଛନ୍ତି, ସତ କଥାଟା କହିଦଉନୁ।
ଏଇ, ଆରେ ସତ କଥାଟା କହିଦଉନ କାହିଁକି?
ମୋ ପୁଅ କାହାକୁ ସହଜରେ କଥା କହେନି। ବରଂ ତାକୁ କିଏ ରାଗିକି କଥା ପଦେ କହିଦେଲେ ସେ କାନ୍ଦି ପକାଏ। ସେ ମର୍ଡର କରିବ କେମିତି?
ଏଇ, ସତ କୁହ, ତମେ କଣ ଏ ମର୍ଡର କରିଛ? ଆରେ ତମେ କିଛି କହୁନ କାହିଁକି?
ବାପା, ଚାରିଆଡେ ଉଦୁଉଦିଆ ଖରା। ଯୁଆଡେ ଚାହୁଁଛି ଦେଖୁଛି କାଳ ବୈଶାଖୀର ତାଣ୍ଡବ। ପାଟି ଆଉ ତଣ୍ଟିକୁ ଶୋଷ ଦାଉରୁ ରକ୍ଷା କରିବା ପାଇଁ କୂଅ ପାଖକୁ ଗଲି ବାପା। ହେଲେ ସେ କୂଅରେ ଲାଗିଥିବା ରସିଟା ମୋ ପାଇଁ ଫାଶୀ ଦଉଡ଼ି ପାଲଟି ଗଲା ବାପା, ମୋ ପାଇଁ ଫାଶୀ ଦଉଡ଼ି ପାଲଟି ଗଲା।
ତାମାନେ ତମେ?
ହଁ ମୀରା, କୂଅରେ ଲାଗିଥିବା ସେ ରସିଟା ମୋ ବେକରେ ଏମିତି ଛନ୍ଦି ହେଇ ଯାଇଛି ଯେ ନା ମୁଁ କିଛି କହିପାରୁଛି, ନା ଯନ୍ତ୍ରଣାକୁ ସହି ପାରୁଛି, ନା ମୁଁ ମରିପାରୁଛି, ନା ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରିପାରୁଛି।
ତାମାନେ ତୁ ଏ ପରିବାରକୁ ଖୁସି ଦେବାକୁ ଯାଇ
ଗଛ ଗଛ ଦେଖିଛ ବାପା, ଗଛ। ଗଛଟି ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପକୁ ସହି ଅନ୍ୟମାନଙ୍କୁ ଛାଇ ଦେଇଥାଏ ବାପା। ବର୍ଷାରେ ଭିଜି ଯାଉଥିବା ଲୋକମାନଙ୍କୁ ବର୍ଷା ଦାଉରୁ ରକ୍ଷା କରିଥାଏ। ହେଲେ ଆଜିର ଏ ନିର୍ବୋଧ ମଣିଷ ତାକୁ ଚୋଟ ଉପରେ ଚୋଟ ପକେଇବାକୁ ଭୁଲି ନଥାନ୍ତି।
ଆରେ ଶ୍ୱଶୁର ପୁଅ ଲମ୍ବା ଚଉଡ଼ା ଭାଷଣ ମାରୁଛି। ନାଇଁ, ଭିଡ଼ିକି ନେଇଯିବି।
ଉହୁଁ, ସେମିତି ନୁହଁ। ଏ ଶଳା ଶ୍ୱଶୁର କି ନାତିକୁ ଘୋଷାଡ଼ି ଘୋଷାଡ଼ି ଭ୍ୟାନକୁ ନେଇ ଚାଲ।
କହିଦେ, କହିଦେ ଭାଇ। ଆରେ ସତ କଥାଟା କହିଦେ।
ଏଇ, ଏ ସତ କଥାଟା ତମେ କହିଦଉନ କାହିଁକି?
ମୀରା, ଏ ଜୀବନଟା ଗୋଟାଏ ଅଙ୍କା ବଙ୍କା ରାସ୍ତା। ସେଇ ଅଙ୍କା ବଙ୍କା ରାସ୍ତାର ଚାରି ଛକ ଉପରେ ଠିଆ ହେଇ ମୁଁ ମୋର ଗନ୍ତବ୍ୟ ପଥ ଖୋଜି ପାଉନି ମୀରା। ଏଠି ସତ କହିଲେ ବିପଦ, ମିଛ କହିଲେ ବି ବିପଦ। ମୁଁ କେବଳ ନୀରବ ରହି ଚିନ୍ତା କରୁଛି, କଣ କରିବି ମୁଁ ଏଠି? ସତ କହିବି ନା ମିଛ କହିବି?